ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଏକବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ଏମନ୍ତେ କାଳ ରୂପ ସେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛିନ୍ନ ଦେହା ଜଗନ୍ମୋହିନୀ ତୋର ମାୟା। ତେଣେ ଏ ସୃଷ୍ଟି ସ୍ଥିତି ଅନ୍ତ ଯେସନେ ଉର୍ଣ୍ଣି ନାଭିବତ। କାମୀ ଅକାମୀ ମନ ପୂର୍ଣ୍ଣ କର ତୋ ପାଦେ କଳ୍ପଦ୍ରୁମ। ତୋତେ ଜାଣନ୍ତି ଯେତେ ଜୀବେ କର୍ମର ଭୋଗ ନାଶ ତେବେ। ଆପଣେ ଆପଣା ମାୟାରୁ ଏ ବିଶ୍ୱ ଆବର୍ତ୍ତିତ କରୁ। ତୁହି ସକଳ କାମ ଦାତା ନିଷ୍କାମ ଜନ ମୋକ୍ଷ ଦାତା। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଯେଣୁ ତୁ ଭକ୍ତି ମୁକ୍ତି ଦାତା ତୋ ପାଦେ ନମୁ ଦୁଃଖ ହର୍ତ୍ତା। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ। ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ଯହିଁ ତୋହର ମନୋଯୋଗ ପୂର୍ବେ କରିଛି ତା ସଂଯୋଗ। ଅବଶ୍ୟ ତାହା କରିବଇଁ ମୋ ପୂଜା ବ୍ୟର୍ଥେ ନ ଯାଇ। ଶୁଣ ତୁ ଏବେ ସାବଧାନେ ଶୁଣ, କହିବି ତହିଁର କାରଣ। ଯେ ପୂର୍ବେ ପଦ୍ମ ଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଯେ ପ୍ରଜାପତିଙ୍କର ପତି ଯାହାର ସଦାଚାର ଖ୍ୟାତି। ଏ ବ୍ରହ୍ମବ୍ରତେ ରାଜା ହୋଇ ପାଳଇ ସପ୍ତ ଦୀପା ମହି। ସେହୁ ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ଶତ ରୂପା ନାରୀ ରୂପେ କମଳା ନୋହେ ସରି। ସେବେ ନିଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଭକତେ। ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଧାଇ। ନିରତେ କଲୁ ଆତ୍ମଯୋଗ ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ଦୁହେଁ କରି ଭାବ ନ ବାଧା ଗର୍ଭେ ପ୍ରସବିବ। ତୋହର ବୀର୍ଯ୍ୟେ ଯେତେ କନ୍ୟା ଜନ୍ମିବେ ରୂପେ ଗୁଣଧନ୍ୟା। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣେ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି। ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ଯେଣୁ ତୁହି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତେ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲଳେ। ତୁ ମୋତେ ଆତ୍ମାରେ ଦେଖିବୁ, ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବେ ହୋଇ ଅବତୀର୍ଣ୍ଣ।
ମୈତ୍ରେୟ ଉବାଚ। ଏମନ୍ତେ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ରମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ। ସେ ନଦୀ ତୀରେ ପୁଷ୍ପ ବନେ ଗରୁଡ଼ ପକ୍ଷୀ ନାଦ ସ୍ୱନେ। ଭୃଙ୍ଗ ସମୂହେ ବାୟୁ ବହେ ଶୁଭଇ ସମ ଗାନ ପ୍ରାୟେ। ଏମନ୍ତେ ଶୁଣ ହେ ବିଦୁର ସେ ସ୍ୱୟମ୍ଭୁବ ମନୁବର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରିଷଦ ଯେତେ। ସଙ୍ଗତେ ଘେନି ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦ୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ନିର୍ମଳ ସରସ୍ୱତୀ ତୀରେ ମିଳିଲେ ବିନ୍ଦୁ ସରୋବରେ। ଦେଖିଲେ କର୍ଦ୍ଦମ ଶରୀର ତପ ସାଧନେ କୁଶତର। ପୂର୍ବେ ସେ ସରସ୍ୱତୀ କୂଳେ ବିଷ୍ଣୁ ମିଳିଲେ ଋଷି ମିଳେ। ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନ ବନ୍ଧୁ ନୟନେ ଅଶ୍ରୁ ଜଳ ବିନ୍ଦୁ ପଡ଼ିଲା ସରସ୍ୱତୀ ନୀରେ। ତେଣୁ ବୋଇଲା ବିନ୍ଦୁ ସରେ ସେବନ ସାମାନ୍ୟ ନୋହର ଯହିଁରେ, ସେବନ ସାମାନ୍ୟ ନୋହର ଯହିଁରେ ପ୍ରଭୁ ଭାବଗ୍ରାହୀ। କର୍ଦ୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।